ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଅବକାରୀ ସେବା କ୍ୟାଡରର ପୁନର୍ଗଠନ କରାଯାଇଛି। 304ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଏଥିରେ କନଷ୍ଟେବଳଠୁ ଆଡିସନାଲ କମିଶନରଙ୍କ ପର୍ଯ୍ୟନ୍ତ ବିଭିନ୍ନ ପଦବୀ ରହିବ। ପ୍ରଥମ ଥର ସିଧାସଳଖ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ଭୁବନେଶ୍ୱର ଏବଂ ରାଉରକେଲା ହେବ ନୂଆ ଅବକାରୀ ଜିଲ୍ଲା। ଏହା ପୂର୍ବରୁ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଧୀନରେ ଥିଲା। ଏହା ସହିତ ପାଞ୍ଚଟି ନୂଆ ଅବକାରୀ ଥାନାକୁ ମଞ୍ଜୁରୀ ମିଳିଛି।
ଓଡ଼ିଶା ଅବକାରୀ ସେବା ବା ଓଡ଼ିଶା ଏକ୍ସାଇଜ୍ କ୍ୟାଡରରେ ପରିବର୍ତ୍ତନ କରାହେଇଛି, ତାକୁ ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ 304 ଗୋଟି ନୂତନ ପଦବୀ ମଧ୍ୟ ସୃଷ୍ଟି କରାହେଇଛି। ଏଥିରେ ବିଭିନ୍ନ ଲେଭେଲର କନଷ୍ଟେବଲଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ଆଡ଼ିସନାଲ କମିଶନର ପର୍ଯ୍ୟନ୍ତ ବିଭିନ୍ନ ପୋଷ୍ଟ ସବୁ କ୍ରିଏଟ୍ କରାହେଲା ଏବଂ ଆମର Deputy Superintendent Excise for the first time direct recruitment କରାଯିବ ଏବଂ ସେଇ ପୋଷ୍ଟର 40% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଫିଲ୍ଅପ୍ କରାହେବ। ତା ଛଡ଼ା ୱାର୍କଲୋଡ଼କୁ ଦେଖିକି ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ଦୁଇଟା ନୂଆ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ କ୍ରିଏଟ୍ କରାହେବ, ଯେଉଁଟାକି ଆଗରୁ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ ଥିଲା। ତେଣୁ ଭୁବନେଶ୍ୱର ଏବଂ ରାଉରକେଲାରେ ଦୁଇଟି ନୂଆ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ କରାଯିବ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରହିବେ। ଆନ୍ତରାଜ୍ୟ ସୀମା ଏବଂ ଯେଉଁଠି ନକଲି ମଦ ପ୍ରସ୍ତୁତି ଇତ୍ୟାଦି ଲାର୍ଜ ସ୍କେଲରେ ହେଉଛି, ସେଇଭଳିଆ ଲୋକେସନକୁ ଆଖି ଆଗରେ ରଖିକି ପାଞ୍ଚଟା ନୂଆ ଅବକାରୀ ଥାନା ବା ଏକ୍ସାଇଜ୍ ପୋଲିସ ଷ୍ଟେସନ ଓଡ଼ିଶାର ଭଦ୍ରକ ଜିଲ୍ଲାର ତିହିଡ଼ି, ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଢେଙ୍କାନାଳ ଜିଲ୍ଲାର ଭୁବନ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷଠି ପାଞ୍ଚଟି ନୂତନ excise police station, excise ଥାନା ସୃଷ୍ଟି କରାଯିବ। ଏକ୍ସାଇଜ୍ କମିଶନର ଯିଏକି ଆଗରୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ଅଣ୍ଡରରେ କାମ କରୁଥିଲେ, ବର୍ତ୍ତମାନ ବୋର୍ଡ଼ ଅଫ୍ ରେଭିନ୍ୟୁରୁ କମ୍ପ୍ଲିଟଲି ସେପାରେଟ୍ ହେଇ ସେ ଏକ୍ସାଇଜ୍ ଡାଇରେକ୍ଟରେଟ୍ ଗୋଟେ ନୂତନ ଭାବରେ କରାଯିବ ଏବଂ ସେ ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ୍ କରିବେ।